ନମସ୍କାର ବନ୍ଧୁମାନେ, ମୁଁ ସଦା ଆପଣମାନଙ୍କୁ ମୋ ଶିକ୍ଷା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କିଛି ନ ଶିଖିବା। ତ ବନ୍ଧୁମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ, ଆଉ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ମୁଁ ନେଇ ଆସିଛି ଆଜିର ଭିଡ଼ିଓଟିରେ ତ +2 ଲେଭେଲର ଯାହାକି ଇଂଲିଶ, ତ ସେହି ଇଂଲିଶରେ ଗୋଟେ ଟପିକ୍ ଅଛି ମାଇ ମଦର। ତ ଲେଖକ ହେଉଛନ୍ତି ଚାର୍ଲି ସ୍ପେନ୍ସର ଚାପ୍ଲିନ୍। ତ ତାଙ୍କ ବିଷୟ, ତାଙ୍କ ଲେଖା ବିଷୟରେ ଯେଉଁ ମାଇ ମଦର ଅଛି, ସେ ବିଷୟରେ ଆଜି ସେହି ଷ୍ଟୋରିଟି ଜାଣିବା। ମାନେ ଚାଲନ୍ତୁ ଏହି ବିଷୟଟିକୁ ଆରମ୍ଭ କରିବା। ଯେତେବେଳେ କବିଙ୍କୁ 1 ବର୍ଷ ହେଉଥିଲା, ସେତେବେଳେ ତାଙ୍କ ବାପା ଓ ମା ଅଲଗା ହୋଇ ଯାଇଥିଲେ। ସେମାନେ ଏକାଠି ବସବାସ କରୁନଥିଲେ। ତେଣୁ ବାପାଙ୍କ ବିଷୟରେ ଲେଖକଙ୍କୁ ବିଶେଷ କିଛି ଜଣା ନଥିଲା। ମାଆଙ୍କ ପାଖରୁ ଯାହା ଶୁଣିଥିଲେ, ସେ ଜଣେ କଳାକାର ଥିଲେ, ଯାହାକି ସପ୍ତାହକୁ 40 ପାଉଣ୍ଡ ସେ ରୋଜଗାର କରୁଥିଲେ। ଯେତେ ବି ରୋଜଗାର କରୁଥିଲେ, ସବୁ ମଦ ପାଣିରେ ସେ ଉଡ଼ାଇ ଦେଉଥିଲେ। ତ ତେଣୁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇ ସେମାନେ ଅଲଗା ବସବାସ କରିବାକୁ ଡିସିଜନ୍ ନେଇଥିଲେ। ତାପରେ ସେହି ସମୟର କଥା କୁହନ୍ତି କବି ଯେ ସେତେବେଳେ ସବୁ ଥିଏଟରରେ ମଦ କାଉଣ୍ଟର ଥିଲା। ଥିଏଟରରୁ ଯାହା ରୋଜଗାର ହେଉଥିଲା, ତାରୁ ଢେର ଗୁଣା ସେହି ମଦ ଦୋକାନରୁ ରୋଜଗାର ହେଉଥିଲା। କଳାକାରମାନେ ଅଭିନୟ ସାରି ସେଠାରେ ମଦ ପିଉଥିଲେ। ଶେଷରେ ଦିନେ ଲେଖକଙ୍କ ବାପା ଅତ୍ୟଧିକ ମଦ ପିଇବା କାରଣରୁ 37 ବର୍ଷ ବୟସରେ ମରିଗଲେ ବା ଦେହାନ୍ତ ତାଙ୍କ ହୋଇଯାଇଥିଲା। ମା ତାଙ୍କ କଥା ଭାବିଲା ବେଳକୁ ବା ମନେ ପକାଇଲା ବେଳକୁ ଖୁବ୍ ମନ ଦୁଃଖ କରୁଥିଲେ, କାରଣ ଲେଖକଙ୍କ ବାପା ତାଙ୍କୁ ଭାରି ଭଲ ପାଉଥିଲେ, କିନ୍ତୁ ମଦ କାରଣରୁ ତାଙ୍କ ପରିବାରରେ ଅଶାନ୍ତି ଦେଖାଯାଉଥିଲା। ଲେଖକଙ୍କ ମା ମଧ୍ୟ ଜଣେ କଳାକାର ଥିଲେ। ସେ ଷ୍ଟେଜରେ ଗୀତ ଗାଇ ପେଟ ପୋଷୁଥିଲେ। ସେ ସପ୍ତାହକୁ 25 ପାଉଣ୍ଡ ରୋଜଗାର କରୁଥିଲେ। ଏଥିରେ ଘର ଖର୍ଚ୍ଚ କରିବାରେ ଅସୁବିଧା ହେଉନଥିଲା। ତ ତାପରେ ଯେତେବେଳେ ସେ ପପୁଲାରିଟି ହାସଲ କରିଥିଲେ, ତ ଦିନେ ମାଆଙ୍କୁ ପପୁଲାରିଟି ହାସଲ କରିଥିଲା ସମୟରେ ଦିନେ କ'ଣ ହେଲା କି, ଦିନେ ତାଙ୍କ ମାଆଙ୍କୁ ଥଣ୍ଡା ରୋଗ ହେଲା। ଧୀରେ ଧୀରେ ଏହି ଥଣ୍ଡା ସଂକ୍ରମିତ ଯାହାକି ରୋଗର କାରଣ ମଧ୍ୟ ହୋଇଥିଲା ଏବଂ ତାଙ୍କ ଗଳାକୁ ଧରିଲା। ଷ୍ଟେଜ୍ ଉପରେ ଗୀତ ଗାଉ ଗାଉ ତାଙ୍କ କଣ୍ଠ ଫାଟିଗଲା ଓ ଧୀରେ ଧୀରେ କମିଯାଇ କାନ ଶୁଭିଲା ନାହିଁ। ଦର୍ଶକମାନେ ହୋ ହାଲ୍ଲା କଲେ, ଯାହାକି ଏଥିପାଇଁ ଚାର୍ଲିଙ୍କ ମା ଷ୍ଟେଜରୁ ଓହ୍ଲାଇ ଗ୍ରୀନ୍ ରୁମ୍କୁ ଆସିଲେ ଓ ଷ୍ଟେଜ୍ ପରିଚାଳକଙ୍କୁ କହିଲେ ଯେ ତାଙ୍କ ସ୍ଥାନରେ ତାଙ୍କ ପୁଅ ଗୀତ ଗାଇବ। ତାପରେ ସେ ଚାର୍ଲିଙ୍କୁ ନେଇ ଷ୍ଟେଜକୁ ଆସିଲେ ଓ ଦର୍ଶକମାନଙ୍କୁ ଚିହ୍ନା କରାଇଦେଲେ। ଚାର୍ଲି ଯାହାକି ବାଦ୍ୟଯନ୍ତ୍ରର ତାଳେ ତାଳେ ଗୀତଟିଏ ଗାଇଲେ। ଗୀତ ଅଧା ବେଳକୁ ଷ୍ଟେଜରେ ଟଙ୍କା ବୃଷ୍ଟି ହେଲା, କାରଣ ସେ ଗୀତ ଗାଇବା ବନ୍ଦ କରି ଟଙ୍କା ଗଡ଼ାଇଲେ ଏବଂ ତାଙ୍କର ଯେଉଁ ଗୀତ ଗାଇବା ଢଙ୍ଗ ଥିଲା, ସେ ବହୁ ନିରାଳା ଥିଲା, ବହୁତ ନିରାଳା ଥିଲା, କାରଣ ଆକ୍ଟିଂର ସହିତ ସେ ଗୀତ ଗାଇ ହାସ୍ୟ କଥା ମଧ୍ୟ କହୁଥିଲେ। ତାପରେ ପୁଣି ଆରମ୍ଭ କଲେ ଗୀତ ଗାଇବା କାର୍ଯ୍ୟକ୍ରମ। ସେ ଯାହାକି ଦର୍ଶକମାନଙ୍କ ସହିତ ଗପିଲେ, ନାଚିଲେ, ବିଭିନ୍ନ ପ୍ରକାର ସ୍ୱରର ଯାହାକି ନକଲ କଲେ। ତାପରେ ଲୋକମାନେ ତାଙ୍କୁ ଖୁବ୍ ତାରିଫ କଲେ। ସେ ଦିନଠାରୁ ତାଙ୍କ ମା ଗୀତ ଗାଇ ନଥିଲେ ସାରା ଜୀବନ। ତାପରେ ଚାର୍ଲି ଷ୍ଟେଜ୍ ଜୀବନ ଅତିବାହିତ କଲେ, କିନ୍ତୁ ତାଙ୍କ ମା ନିଜର ସ୍ୱର ହରାଇବା କାରଣରୁ ବହୁ ଦୁଃଖୀ ହୋଇଥିଲେ ଏବଂ ଚର୍ଚ୍ଚ ଗଲେ ଓ ଈଶ୍ୱରଙ୍କ ଶରଣ ନେଲେ, କାଳେ ତାଙ୍କ ସ୍ୱରଟି ପୁଣି ଫେରିଆସିବ। କିନ୍ତୁ ତାହା ସମ୍ଭବ ହୋଇନଥିଲା। ତାଙ୍କ ମାଆଙ୍କ ଚାକିରି ମଧ୍ୟ ଚାଲି ଯିବା ହେତୁ ସେ ବହୁ ଭାଙ୍ଗି ପଡ଼ିଥିଲେ, ଯାହାକି ନିଜ ଜୀବନରେ ବହୁ କଷ୍ଟ ସହିଥିଲେ। ପରେ ସମୟ ଅତିବାହିତ ହେବା କାରଣରୁ ସେ ତାଙ୍କ ଜୀବନ ରେଖା ମଧ୍ୟ ବଦଳିଥିଲା, କିନ୍ତୁ ମାଆଙ୍କ କଣ୍ଠସ୍ୱର ଫେରିନଥିଲା, ଯାହାକି ଏହି ଗୋଟିଏ କଥା କବିଙ୍କୁ ମଧ୍ୟ ଦୁଃଖ ଦେଇଥିଲା। କିନ୍ତୁ ସେ କେବେ ବି ହାରିନଥିଲେ ତାଙ୍କ ମା ତାଙ୍କ ଜୀବନରେ, ଯାହା ସେ ନିଜେ ଏକା ସେଥିରୁ କିଛି ଶିକ୍ଷା ପାଇଥିଲେ। ଏ ଥିଲା ବନ୍ଧୁମାନେ, ଯାହାକି ମାଇ ମଦରର ଷ୍ଟୋରିଟି, ଯାହାକି ଏହି ମାଇ ମଦରର ଷ୍ଟୋରି ଯେଉଁ ଅଛି, ରାଇଟର ଚାର୍ଲି ଚାପ୍ଲିନ୍ ଯେଉଁ ଅଛନ୍ତି, ନିଜର ସେହି ଜୀବନ ର ଘଟିଯାଇଥିବା ଘଟଣାଟିକୁ ଏଠାରେ ଉପସ୍ଥାପନ କରିଛନ୍ତି। ତ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କୁ, ଆଉ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।